ଫୁଲବାଣୀ ରୁ ଖୋର୍ଦ୍ଧାକୁ ବସ୍ ଯୋଗେ ରୀତିମତ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଏହି ଖବର ପାଇବା ପରେ ଅବକାରୀ ପୋଲିସ ଆରମ୍ଭ କରିଦେଇଥିଲା ଅପରେସନ। ଚୋରା ଚାଲାଣକାରୀକୁ ଧରିବା ପାଇଁ ଅବକାରୀ ପୋଲିସ ବିଛାଇଥିଲା ଜାଲ। ବଡ଼ ପୋଖରିଆ ବସ୍ଷ୍ଟାଣ୍ଡରେ ଅଭିଯୁକ୍ତ ଜଣକ ବସ୍ରେ ଖୋର୍ଦ୍ଧାକୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ଅବକାରୀ ପୋଲିସ। ତେବେ ଏହି ଘଟଣାରେ ଅଭିଯୁକ୍ତଠାରୁ 3 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତର ନାଁ ପ୍ରମୋଦ କୁମାର ପ୍ରଧାନ, ଯାହାର ବୟସ 50 ବୋଲି ଜଣାପଡ଼ିଛି। ଘର ସାନଗୋଡ଼ୁ ଗ୍ରାମ, ପୋଷ୍ଟ କେରେଡ଼ିରେ। ଫୁଲବାଣୀ ସଦର ଥାନା ପୋଲିସ ଏନେଇ ସୂଚନା ଦେଇଛି। ତେବେ ଏହି ଚଢ଼ାଉରେ ଇନ୍ସପେକ୍ଟର ନାରାୟଣ ଜେନା, ଏସ୍ଆଇ ବିଶ୍ୱମ୍ବର ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ଆଉ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।